ନମସ୍କାର, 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 ନମସ୍କାର। ବସିଯା, ବସିଯା, ସମସ୍ତେ ବସିଯା, କିଛି ଅସୁବିଧା ନାହିଁ। ଭିଡ଼ିଓର ରେଜୁଲେସନଟା ଟିକେ 480କୁ ରଖିଦିଅ, ଯେହେତୁ ତୁମକୁ ଟିକେ କ୍ଲିୟର ଦେଖାଯିବ। ହଁ, ଭିଡ଼ିଓ ଥମ୍ବନେଲ୍ ଦେଖିକି ବୁଝିଗଲଣି ତମେ, ବୁଝିବା ଲୋକ ଗୁଡ଼ା, ଆଉ ତମେ ଦେଖିବ ପୁଣି ବୁଝିପାରିବ ନାହିଁ। ଚାଲ, ଭିଡ଼ିଓଟାକୁ ଆଜିର ଟିକେ ଆରମ୍ଭ କରିବା। ଆମର ଦୁଇଟା ଭାଉଜଙ୍କ ଭିତରେ କ'ଣ କଣ୍ଟେଣ୍ଟ ଚାଲିଛି, କ'ଣ ଟିକେ ଝଗଡ଼ାଝାଟି ଚାଲିଛି, ପିଟା ମରା ବାଡ଼ିଆ ବାଡ଼ି, ଆରମ୍ଭ କରିବା। ପ୍ରଥମେ ଭାଉଜ ନମସ୍କାର। ଭାଉଜ ଆରମ୍ଭ କଲ, ଟିକେ ଦେଖିବା, ଆମ ଲୋକମାନେ ଟିକେ ଦେଖନ୍ତୁ ଟିକେ କ'ଣ କେମିତି କରୁଛ। Good, good, very good, very good, କିଛି ଅସୁବିଧା ନାହିଁ। କିନ୍ତୁ ଭାଉଜ, ସେମିତି ସିଙ୍ଗଲ ଥରରେ ମୁଁ ଜଜମେଣ୍ଟ କରିପାରିବିନି। କାଇଁ ଏକିଟିଆ କ'ଣ ମୁଁ ତୁମର ଗୁଆଧିଆ ଦିଅର? ମୁଁ କ'ଣ ଆଉ ଏଇ ଭାଉଜଙ୍କର କ'ଣ ଦିଅର ନୁହଁ? ଭାଉଜ, ତମେ ଆରମ୍ଭ କଲ, କ'ଣ କେମିତି କରୁଛ ଦେଖ। ଆତ୍ମା ଆଜ୍ଞା, ମୁଡ୍ ଖରାପ କରିଦେଲା, ଛା, ବେକାର କଥା। ତମେ ଯା ଯାଅ ଯା, ଗଲ ଗଲ। ସବୁବେଳେ ବାବୁ ଗୋଟାଏ ଜିନିଷ ସବୁବେଳେ ଖାଲି ଝିକା ପେଲା। ନାଇଁ ନାଇଁ ଭାଇ, ଆଙ୍କ କଥା ଛାଡ଼, ଆମେ ବର୍ତ୍ତମାନ ଆଉ କ'ଣ ଅଲଗା ଅଛି ଆମେ ଦେଖିବା, ଚାଲ। ବା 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 ବା, ଶଳା ସେ ସାଇଡ଼ର ବଲ୍ବ ମଧ୍ୟ ଛୋଟ ପଡ଼ିଯାଉଛି ଏ ବଲ୍ ଆଗରେ, ମାନେ ୟା ହାଇଟ୍ ଆଗରେ। ସାଲା ବୋଲା ତା ହାତୀ ନିକଲି ଚୁଆ। ଶଳା ଏଡ଼େ ବଡ଼ ଜିନିଷ କେମିତି କ'ଣ ହ୍ୟାଣ୍ଡେଲ୍ କରୁଥିବ କହନାରେ ଭାଇ, ମୁଣ୍ଡ କ'ଣ ହେଇଯାଉଛି। ଆମେ ଆଉ ନେକ୍ସଟ ଦେଖିବା କ'ଣ ଅଛି। ଭାଉଜ, ଆମେ ଡାଇଲଗ ବାରି ଆଲିଆ ହଉ କି ନ ହଉ, କିନ୍ତୁ ତମକୁ ଦେଖିକି ଆମେ ଭାରି ଦୁର୍ବଳ ହେଇଯାଉଛୁ। ଦେଖିବା ଭାଉଜ ଆଉ କ'ଣ କହୁଛନ୍ତି। ଭାଉଜଙ୍କର କିଏ ଫର୍ମ ପକେଇବ ଯଦି ଯାଅ, ଫର୍ମଟା ଟିକେ କିନ୍ତୁ ମୋଟା ପେନ୍ ନେଇକି ଯାଇଥାଅ, କାହିଁକିନା ଭାଉଜ ଆମର ସେ ରେନଲ୍ଡ ପେନ୍ରେ ଆଉ କାମ ଚଲାଉନାହାନ୍ତି, ବଡ଼ ପେନ୍ ଦରକାର, ନହେଲେ ଭାଉଜ ଏମିତି ନଙ୍ଗଳା ହେଇ ବୁଲୁଥାନ୍ତେ ନା ପାର୍କରେ। ଭାଉଜ, ଆକ୍ଚୁଆଲି ନା ମୁଁ ତମକୁ ତ ନେଇଯିବାକୁ ରାଜି ଅଛି ଯେ, କିନ୍ତୁ ଆମର ଏଇ ଯେଉଁ ଦେଖୁଥିବା ଟୋକାଟା ଇଏ ନେଇପାରିବନି। ମାନେ ତାର ଯନ୍ତ୍ର ବଡ଼, ସେଇଠି କିଛି ଅସୁବିଧା ନାହିଁ, କିନ୍ତୁ କଥା ହେଉଛି ତା ପାଖରେ ପଇସା ନାହିଁ ତା ପାଖରେ। ତାକୁ ମୁଁ ବାରମ୍ବାର କହୁଛି, ଏରେ ବାବୁରେ, ଓଡ଼ିଶାର ସବୁଠୁ ଭଲ ଇନକମ୍ ଦେଉଥିବା ଗୋଟେ ଟେଲିଗ୍ରାମ ଆଇଡି ଅଛି, ଯେଉଁଟାକି ମୁଁ ପାଇଯାଇଛି। କମେଣ୍ଟ ବକ୍ସରେ ମଧ୍ୟ ଲିଙ୍କଟାକୁ ମୁଁ ପିନ୍ କରିଦେଇଛି। ଆରେ ବାବୁ, ଗୋଟେ ମାସ ପୂର୍ବରୁ ମୁଁ ସେଠି ଜଏନ୍ ହେଇଥିଲି, ଏବେ ତ ଦେଖିପାରୁଥିବୁ ମୋ ପେମେଣ୍ଟ ପ୍ରୁଫ୍, ବୁଝିପାରୁଛୁ? ମୁଁ ଏଟାକୁ ପ୍ରମୋସନ୍ କରୁନି, ମୋ ନିଜର ଏକ୍ସପିରିଏନ୍ସଟା ମୁଁ ତୁମମାନଙ୍କ ସହିତ ସେୟାର କରୁଛି। ତମେମାନେ ମଧ୍ୟ ଚାହିଁଲେ ସେଇଠି ଜଏନ୍ ହୁଅ। ମୁଁ କହୁନି ଯେ ତମେ ସେଇଠି ରିଚାର୍ଜ କର, ପଇସା ଲଗ, ଗେମ୍ ଖେଳ, ସେ କଥା ମୁଁ କହୁନି। ଆପଣମାନେ ଖାଲି ସେ ଟେଲିଗ୍ରାମ ଗ୍ରୁପକୁ ଯାଇକି ଦେଖନ୍ତୁ, ବହୁତ ସାରା ଆମର ଓଡ଼ିଆ ପିଲା ଅଛନ୍ତି, ଇନକମ୍ ମଧ୍ୟ କରୁଛନ୍ତି। ଯଦି ଆପଣମାନଙ୍କୁ ଭରସା ଆସୁଛି ତେବେ ସେଇଠି ରେଜିଷ୍ଟର କରନ୍ତୁ ସେ ଆପ୍ଲିକେସନରେ। ହଁ, ଆପ୍ଲିକେସନରେ ରେଜିଷ୍ଟ୍ରେସନ କରିବା ପରେ ତୁମକୁ 15ରୁ 100 ଟଙ୍କା ଭିତରେ ମିଳିଯିବ। ମୁଁ ନିଜେ ତ 500 ଟଙ୍କା ରିଚାର୍ଜ କରିଥିଲି, ଆଉ ଏବେ ଦେଖ ମୋ ଆକାଉଣ୍ଟ, ଦେଖ ମୋ ଆମାଉଣ୍ଟ 10,000 ଟଙ୍କା ମୁଁ ଇନକମ୍ କରିସାରିଛି, ବୁଝିପାରୁଛ? ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ରଥମେ ଆପଣ ଦେଖନ୍ତୁ, ଗ୍ରୁପରେ ଯାଇକି ଜଏନ୍ ହୁଅନ୍ତୁ, ଅନୁଧ୍ୟାନ କରନ୍ତୁ। ଯଦି ଭଲ ଲାଗିଲା ଆପଣଙ୍କୁ, ଭରସା ଯଦି ଲାଗୁଛି, ତେବେ ଆପଣମାନେ ମଧ୍ୟ ଜିତି ପାରିବେ। ଆଉ ହଁ, ୱିଡ୍ରୋ ମଧ୍ୟ ବହୁତ ସହଜରେ ସୁବିଧାରେ ହେଉଛି, 24 ଆୱାର୍ସ ମାନେ କଷ୍ଟମର ସପୋର୍ଟ ମଧ୍ୟ ରହୁଛି, ବୁଝିପାରିଲ? ଆଉ ତାହେଲେ ଡେରି କାହିଁ? ଆରେ ଭାଇ, ମୁଁ ପରା ସେ ଲିଙ୍କର ସେ ଗ୍ରୁପରେ ଅଛି। ହଁ, ସେଇଠି ଜଲ୍ଦି ଯାଅ, ମୁଁ କମେଣ୍ଟ ବକ୍ସରେ ପିନ୍ଟା କରିଦେଇଛି ଲିଙ୍କଟାକୁ, ତା ଉପରେ କ୍ଲିକ୍ କରିଦେଇକି ଯିବ, ବୁଝିପାରୁଛ ନା? ଏବେ ଚାଲ ଦେଖିବା ଭାଉଜ ଆମର ଆଉ କ'ଣ ଟିକେ କହୁଛନ୍ତି, ଆମେ ଟିକେ ଦେଖିଦେବା ହାଲକେଇକି, କାହିଁକିନା ଭାଉଜଙ୍କ କଥା ଅନରେସ୍ପେକ୍ଟେଡ଼ କରି ହେବନି, ଜମା ଜମା ନୁହଁ, ଜମା ନୁହଁ। ଚାଲ। ଭାଉଜ ଘରକୁ ଡାକୁଛନ୍ତି, କିନ୍ତୁ ଭାଉଜଙ୍କର ରାସ୍ତା ଟିକେ ବଙ୍କା ଅଛି, ବୁଝିପାରୁଛ? ତମେ ବାଟଟାକୁ ଦେଖିବ, ତମକୁ କେଉଁ ବାଟଟା ପସନ୍ଦ। ଯଦି ତମକୁ ଆଗ ପଟେ ପସନ୍ଦ ଲାଗିଲା, ଆଗ ପଟେ ଯିବ। ଯଦି ପଛପଟେ ପସନ୍ଦ ଲାଗିଲା, ପଛପଟେ ଯିବ। ଭାଉଜ କିନ୍ତୁ ସିଗ୍ନାଲ କ୍ଲିୟର କରିଦେଉଛନ୍ତି। ସେଥିପାଇଁ ବୋଲି ଭାଉଜ ଆମର ଗୋଟେ ରାତିରେ ପିନ୍ଧିକି ଶୋଇବା ସାର୍ଟଟାକୁ ମଧ୍ୟ ପିନ୍ଧିଦେଇକି ପାର୍କରେ। ଧନ୍ୟ ତମ ମା, ମାନେ ଚିନ୍ତାଧାରାକୁ, ତମ ଘଇତାକୁ, ତମ ବୋପା ମାଙ୍କୁ, ତମ ଶାଶୁ ଶ୍ୱଶୁର, ତମ ଦିଅର ନଣନ୍ଦ। ଆଉ କ'ଣ ମୁଁ ସାତ ସେଠି ଉଧାରିକି ମୁଁ ପାଣି ପକେଇବି ନା କ'ଣ? ବେକାରିଆ କଥା। ମା ହାଏ।
खत्म, bye bye, tata, good bye.
ମୁଁ ବୁଝିପାରୁନି ଯେ ଆକ୍ଚୁଆଲି ଏଇଠି ଗାଣ୍ଡି ଦେଖିବା ନା କି ପ୍ୟାଣ୍ଟ ଚିରିଛି ନା ପ୍ୟାଣ୍ଟ ଚିରି ଯାଇଛି ବୋଲି ଗାଣ୍ଡି ଦେଖାଯାଉଛି। ଇଲୋ ବାପା,